ସାଙ୍ଗମାନେ ନମସ୍କାର। ସାଙ୍ଗମାନେ, ଦେଖିଥିଲେ ତ ମୋର ପୂର୍ବ ଭିଡ଼ିଓ, ଆମେ ପୁରୀରେ ଥିଲୁ। ପୁରୀରୁ ସାଙ୍ଗମାନେ ଏବେ ମୁଁ ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଛି। ଏବେ ବାଜିଲାଣି ଦିନ 10ଟା, ବୁଧବାର ଆଜି ଅଛି। ତ ମୁଁ ଆମ ଘର ଛାତ ଉପରେ ବର୍ତ୍ତମାନ ପାଇଁ ବସିଛି ଏବେ। ତ ସାଙ୍ଗମାନେ, ଭିଡ଼ିଓ କରିବାର କାରଣ ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମ ଘରେ ହେଉଛି ଚିକେନ୍। ତ ସୁମି ତଳେ ଚିକେନ୍, ଆମେ ବାପାଙ୍କର ମୋର ଯାଇ ସିଂହପୁର ଆଜି ଯାଇ ଚିକେନ୍ ଆଣିଥିଲୁ। ତାପରେ ଏବେ ସୁମି ତଳେ ଚିକେନ୍ ରାନ୍ଧୁଛନ୍ତି। କ'ଣ କେମିତି ସୁମି ଆଜି ଚିକେନ୍ ରାନ୍ଧୁଛନ୍ତି? ବହୁତ ଦିନ ହେବ ଚିକେନ୍ ଖିଆ ହେଇନଥିଲା। ପୁରୀ ତ ସାଙ୍ଗମାନେ ଯାଇଥିଲୁ, ଆପଣମାନେ ଦେଖିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ତଳକୁ ଯିବା ଆଉ ଦେଖିବା ଚିକେନ୍ କ'ଣ କେମିତି ହେଉଛି। ଆଉ ତ ସାଙ୍ଗମାନେ, ଏଇଟା ହେଉଛି ଆମ ଘରର ଛାତ। ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ଛାତ। ସାଙ୍ଗମାନେ, ଖରା ଦିନ, ଖରା ବହୁତ ଜୋରରେ ହେଉଛି। ଆମ ଛାତ ଉପରେ ସାଙ୍ଗମାନେ ସେ ଛଣ କୁଟା ପଡ଼ିଛି। ଆମ ଛାତ ଉପରେ ସାଙ୍ଗମାନେ ଏମିତି କିଛି ଅଛି ଛାତଟା ଆମର। ପଛପଟେ ତ ସାଙ୍ଗମାନେ ସେପଟେ ଆମ ବାରି, ଭିଡ଼ିଓରେ ମୋର ଦେଖିଥିବେ, ଲେମ୍ବୁ ଆଉ କମଳା ଗଛ ଅଛି। ଏଇପଟଟା ହେଉଛି ଆମର ଫ୍ରଣ୍ଟଟା। ଆମର ନଡ଼ିଆ ଗଛ ବି ସାଙ୍ଗମାନେ ଅଛି ଚାରି ପାଞ୍ଚଟା। ସେପଟେ ବି ନଡ଼ିଆ ଗଛ ଅଛି। ଏପଟେ ସାଙ୍ଗମାନେ ଆମ ପାଣି ଟାଙ୍କି ଆଉ ବାରି।
300 ଟଙ୍କା ଖର୍ଚ୍ଚ ସରିଲାଣି। ଉଠ।
କ'ଣ?
ଉଠ।
କାହିଁକି?
ବେକାରଟାରେ ସେ ଶାଗ ତରକାରୀ, ମାଗ ତରକାରୀ ବେକାରଟାରେ କରୁଥିଲି। ତାପରେ ଆଉ ଧନ ଟିକେ ମୋତେ ଉଠିଲେ ମୋତେ ବିରକ୍ତ ଲାଗୁଛି ଖରାରେ। ରାଗ ଚିଡ଼ିଲାଣି କି ବାଲି ଦେଖିଲ ସେ ସାର୍ଟ ପ୍ୟାଣ୍ଟ ସେ ଧୂଳିରେ ତମ ବାପା ସାଙ୍ଗରେ ଯାଇଥିଲୁ ଟି। ହେଁ, ସିଏ ସାର୍ଟ ପ୍ୟାଣ୍ଟକୁ ଓହ୍ଲେଇ ଦେଲେ, ଇଏ ସେ ସାର୍ଟ ପ୍ୟାଣ୍ଟକୁ ପିନ୍ଧିକି ଶୁଆ ବସା ସବୁ କରୁଛନ୍ତି।
ଆଉ ମୁଁ ତ ମନା କରିନା। ହଁ।
କ'ଣ ମନା କର?
ମନା କରିନା ତତେ? ହଁ, ସେମାନେ ତୁ କ'ଣ ଝଗଡ଼ା କରିବୁ?
ମୁଁ କାହିଁ ଝଗଡ଼ା?
ତୁ ଛାଡ଼।
ରୁହ ଟିକେ ଧନ।
ନା ନା, ତୁ ଛାଡ଼ନି, ମୁଁ ମୋର କରିବି, ଛାଡ଼।
ଗରମ ଲାଗୁଛି, ରହିଲ, ମୁଁ କରି କରି ଦିଏ। ରୁଟି କରିବି ଖଣ୍ଡେ ତାଙ୍କ ପାଇଁ।
ମାନେ ତୁ ମାନେ କ'ଣ କହୁଛୁ? ମାନେ ଝଗଡ଼ା ହବ, ରଗେଇବୁ ତ ମୋତେ?
ମୁଁ କାହିଁ ରଗେଇବି?
ଆଉ ଭଲରେ ତୁ ଏଠୁ ଯା, ମୁଁ ମୋର କରିବି। ତୁ ଯାଉନୁ, ମୋତେ କ'ଣ ଆସିବନି ନା କ'ଣ?
ଧନ, ଟିକେ ରୁହ ଟିକେ।
ନା ନା, ତୁ ଯାନି ତ କହୁଛି, ଯା। ଦେଖେ ଦେଖ, ମାନେ ମୁଁ ମାନେ ଭିଡ଼ିଓଟା ସେଇଥିପାଇଁ କରୁଛି, ଝଗଡ଼ାଟା କିଏ ଆଗେ କରୁଛି ସେଇଟା ମାନେ ଦେଖିବା ଦରକାର ନା। ଆଉ ତ ମୁଁ କହୁଛି ତୁ ଯା, ମୁଁ କରିମି। ତୁ ଯାଉନୁ, ଏଠି ରୋଲ୍ କରିକି ମୋ ସହିତ ଏଠି ନାଟକ କରୁଛୁ ଏଠି ସେ। ହଁ, ଶୁଭୁନି? ହଁ, ମାନେ ଆଜି ତ ତୁ ମାନେ ଫାଙ୍କି ପାରିବୁନୁ ନା କି ମାନେ କ'ଣ ପାଇଁ ମାନେ ଝଗଡ଼ାଟା ହେଲା, ତୁ ଫାଙ୍କି ପାରିବୁ? ପାରିବୁ କି?
କ'ଣ ଫାଙ୍କିବି?
ମୋବାଇଲ କ୍ୟାମେରା ଅଛି ନା ପାଖରେ, ସାମ୍ନାରେ, ଫାଙ୍କି ପାରିବୁ? ତୁ ଉଠି ଯିବୁ ନା ମାନେ ଯିବୁ?
ତମେ କର ଯାଅ।
ନା ନା ନା।
ରୁହ ଟିକେ, ତମେ ଫୋନ ବନ୍ଦ କଲ।
କ'ଣ ଫୋନ୍ ବନ୍ଦ କଲା?
ରାଗ ଚିଡୁଛି। ଏଇଠି ଦେଖିବାର ନାହିଁ ଗୋଟେ ନା, ଖାଲି ତଳେ ପଡୁଛି, ଆଉ କିଛି ନାହିଁ।
କ'ଣ ନା ତଳେ?
ଆଉ କ'ଣ?
ମାନେ ତୁ ମାନେ ଏମିତି କ'ଣ ପାଇଁ ହଉଛୁ ମୋତେ ଆଗେ କହିସାର। ତୁ ଏମିତି କ'ଣ ପାଇଁ ହଉଛୁ? ହଁ, ତୁ ମାନେ କ'ଣ ବେଶୀ ରାଗି ଶିଖିଛୁ ନା କ'ଣ?
ମୁଁ କାଇଁ ରାଗିବି?
ତତେ କହୁ ଯା ବୋଲି।
ହୁଁ।
ହଁ, ଶୁଭୁନି?
ରୁହ ମ, ମୋର ଗରମରେ ଗୋଟେ ଇଏ ହଉଛି।
ହଁ, ମୁଁ ଏଇଟା ସେଇଥିପାଇଁ କରୁଛି।
ଉଠୁନ, ମୁଁ ପଳାଇ, ଉଠ।
ଚିଡ଼ଉଛ?
ତ ବନ୍ଧୁମାନେ, ଦେଖନ୍ତୁ ସୁମି କେତେ ଜୋର ରାଗୁଛି।
ଉଠ ଟିକେ, ମୋତେ ଟିକେ କାମ କରିବାକୁ ଦିଅ ଗରମରେ। ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସୁମି, ଇଏ ହେଉଛନ୍ତି ଆପଣମାନଙ୍କର ଜିତୁ। ସାଙ୍ଗମାନେ, ଆଜି ହେଉଛି ଦୁଃଖନଙ୍କର ଜନ୍ମଦିନ, ସେଥିପାଇଁ ଆଜି ମୁଁ ଚିକେନ୍ କରୁଛି। ଆଜି ତାଙ୍କର ପାଇଁ ଚିକେନ୍ ବହୁତ ଭଲ ପାଆନ୍ତି ତ ସେଥିପାଇଁ ଚିକେନ୍ ଆଜି ହେଉଛି। କେତେ ଜୋର ଖରା ହେଉଛି, ଖରାରେ ବି ମୋତେ କରିବାକୁ ପଡ଼ୁଛି, କାହିଁକିନା ତାଙ୍କର ଫେଭରେଟ୍ ଜିନିଷ। ଆଉ ବହୁତ ଏଠି ତ ପ୍ରବଳ ଖରା, ଖରାରେ ଏକାଠି ବହୁତ ଝାଳ ବାହାରୁଛି। ଆମର ତ ରୋଷେଇ ଘରଟା ବହୁତ ଆଜବେଷ୍ଟ ଘରଟା, ସେଥିପାଇଁ ମୁଁ ଏବେ ରସୁଣ ଛଡ଼ଉଛି, ସିଏ ଆସି ମୋତେ ଚିଡ଼ଉଛନ୍ତି ଏଇ ଦୁଃଖନ। ଆଲୁ। ଅଳସୁଆ, ଗାଧଉନାହାନ୍ତି ସକାଳୁ, ଜନ୍ମଦିନରେ ଗାଧଉନାହାନ୍ତି, ଏମିତି ଅଗାଧୁଆ ହେଇକି ରହୁଛନ୍ତି। ଦେଖନ୍ତୁ, ମୁଁ ଏବେ କଡ଼ାଇ ମାନେ ଆଜି ଚୁଲିରେ ରୋଷେଇ କଲିନି। ବହୁତ ଜୋର ଖରା ହେଉଛି, କେତେ ଜୋର ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ। ଆଉ ସକାଳେ ଆମର ଟିକେ ଚୁଲିରେ ମୁଁ କରିଦେଇଥିଲି ଶାଗ ତରକାରୀ, ଶୁଖୁଆ କରିଥିଲୁ, ପଖାଳ ଖାଇଥିଲୁ। ଏବେ ଚିକେନ୍ ହେବ। ମୁଁ ଏ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ, କଡ଼େଇ ତାତିଗଲାଣି। ଆମେ ଏବେ ତେଲ ପକାଇବା କଡ଼େଇରେ। ସୋରିଷ ତେଲରେ ସାଙ୍ଗମାନେ କରିବା। ତେଲ ଏବେ ତାତିଗଲାଣି। ମୁଁ ପିଆଜ କାଟିକି ରଖିଛି, 4ଟା କଟା ପିଆଜ ରଖିଛି, ଏବେ ତେଲରେ ପକାଇଦେବି। ପିଆଜକୁ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ମୋର ହେଇଗଲାଣି, ନାଲି ପଡ଼ିଗଲାଣି। ଏବେ ମୁଁ ରଖିଛି ଦେଖନ୍ତୁ ଅଦା ରସୁଣ ଖାଲି ପେଷ୍ଟ କରିଛି। ଆମେ ଏବେ ସେ ପିଆଜ ଦେହରେ ଦେଇଦେବା, ତାକୁ ଟିକେ ଗୋଳେଇ ଦେବା। ତାକୁ ଏବେ ଆମେ 10 ମିନିଟ୍ ଆ ଦେହରେ କିଛି ନ ପକେଇକି, ଏଇଟା ଯେଉଁ ଅଦା ରସୁଣର ଯେଉଁ ଗ୍ୟାସଟା, ଆମେ ତାକୁ କ'ଣ କରିବା ନା 10 ମିନିଟ୍ କଷି ଦେଇ ସାରିଲା ପରେ ତା ଗ୍ୟାସଟା ପଳେଇବ। ଜଷ୍ଟ ଟିକେ ସେ ଯେଉଁ ମସଲା ଯେଉଁ ତାଟିଆରେ ଲାଗିଛି, ଆମେ ଟିକେ କ'ଣ କରିବା, ପାଣି ଦେଇଦେବା ତା ଦେହରେ। ତାକୁ ଆମେ 10 ମିନିଟ୍ କଷିଦେବା ଅଦା ରସୁଣ ପିଆଜକୁ। ତାପରେ ପଛରେ ଆମେ ମସଲା ପକାଇବା। ଆଉ ସବୁ ଯେଉଁ ମସଲା ରହିଲା ଆମେ ପଛକୁ ପକାଇବା। ଆଗେ ଆକୁ 10 ମିନିଟ୍ ଛାଡ଼ିଦେବା କଷିବାକୁ। ସାଙ୍ଗମାନେ, ମସଲା କଷିବାକୁ ତ ଆମର ଏବେ ଟାଇମ୍ ଲାଗିବ 10 ମିନିଟ୍। ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ବେଲ। କେମିତି ଆମର ଗଛରୁ ସବୁ ବେଲ ପଡ଼ିକି କେମିତି ପଡ଼ିଛି। ଆମେ ଏବେ ୟାକୁ ପଣା କରିକି ପିଇବା, ବହୁତ ଶୋଷ କରୁଛି। ଆଉ ଦେଖନ୍ତୁ, ମାନେ ଖରାରେ କେମିତି ଖରା ବହୁତ ଜୋର ହେଉଛି। ଖରାରେ ପୁରା ଏକାଠି ବେଲ ଆମ ଗଛରେ ପ୍ରବଳ ବେଲ ହେଇଛି। ସେ ବେଲ ସବୁ ଗଛରୁ ଆମର ପଡ଼ିଯାଉଛି, ମାନେ ମନକୁ ଝଡ଼ୁଛି, ମାନେ ଆଉ ପତର ବି ନାହିଁ, ଖାଲି ବେଲ ଆମର କେତେ ହେଇଛି, ସବୁ ଖରାରେ ଝଡ଼ୁଛି। ଆମେ ମାନେ ତୋଳୁନୁ, ସେ ତାର ପବନରେ ବହୁତ ଜୋର ଖରା ଯେତେବେଳେ ହେଇଯାଉଛି, ପାଚି ଯାଉଛି, ସେ ଆପେ ଆପେ ତାର ପଡ଼ିଯାଉଛି। ଆଉ ଦେଖିପାରୁଛନ୍ତି ଆମ ଗାଁର କେତେ ଖରା ଆମ ଗାଁରେ ହେଉଛି। ଆମର 10 ମିନିଟ୍ ସାଙ୍ଗମାନେ ଅଦା ରସୁଣକୁ ଆମେ ଆଗେ କଷିଦେଲୁ। ମୁଁ ଏବେ ପକାଉଛି ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ପକେଇକି ପୁଣି ଆମେ 5 ମିନିଟ୍ ପାଣି ଦେଇକି କଷିବା। ପୁଣି ୟାକୁ ଆମେ ସେଟା ତ 10 ମିନିଟ୍ କଷିଲେ, ଏଟା ଆମେ ପୁଣି 15-20 ମିନିଟ୍ ପୁଣି କଷିବା, ଯେପର୍ଯ୍ୟନ୍ତ କଲର୍ ନ ଆସିଛି ଆଉ ଉପରକୁ ତେଲ ନ ଇଏ ହେଇଛି। ମାନେ ତେଲ ଟିକେ ଭାସେ ନା, ଭାସିଲେ ଜାଣିବେ ଯେ ମସଲାଟା ହେଲା ବୋଲି। ଆମେ ଏବେ ପୁରା ଆକୁ ଏମିତି ଭଲକି ମିକ୍ସ କରିଦେଇକି ଆକୁ ରଖିଦେବା ପୁଣି ଆକୁ 10-15 ମିନିଟ୍ କଷିବାକୁ ଦେବା। ମସଲା କଷିଲା ଭିତରେ ଆମେ ଏବେ କ'ଣ କରିବା ନା, ଏ ବେଲଟାକୁ ଭଲକି ମୁଁ ଚାମଚରେ ସେ ବେଲ ସବୁ ବାହାର କରିବି, କଂସାରେ ରଖିକି ପଣା କରିବା, ପଣା ପିଇବା। ସାଙ୍ଗମାନେ, ଆଜି ଗରମ ହେଉଛି ବହୁତ ଜୋର। ମୁଁ କେମିତି ପଣା କରୁଛି ଦେଖନ୍ତୁ। ଚାମଚରେ ସବୁ ଏମିତି ଚାମଚରେ ବାହାର କରିଦେଉଛି ବେଲକୁ। ବେଲପଣା ସାଙ୍ଗମାନେ କେତେ ଲୋକଙ୍କୁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବେ, କମେଣ୍ଟ ଦ୍ୱାରା ଜଣେଇବେ। ବେଲ ପିଇଲେ ଦେହ ପାଇଁ ବହୁତ ଭଲ। ଆମର ବେଲ କେତେ ସାଙ୍ଗମାନେ ପଡ଼ୁଛି, ଆମେ ଲୋକଙ୍କୁ ବି ଦେଇ ଦେଉଛୁ। ଯାହା ବି ଗଛରେ ଯେଉଁ ପଡ଼ୁଛି, ଲୋକମାନେ ଦେଖିକି ବି ତାଙ୍କର ମନକୁ ନେଇଯାଉଛନ୍ତି। ଯଦି ଆମେ ନଥାଉ, ନଥିଲା ଅବସ୍ଥାରେ ଦେଖିବେ, ସେ ନେଇଯାଆନ୍ତି ବି। ଆମେ ବି ଦେଇଦେଉ। ଏତେ ବେଲ କ'ଣ ହେବ, ଲୋକଙ୍କୁ ବି ଦେଇଦେଉ ବେଲ। ଦେଖନ୍ତୁ, ସବୁ ମୁଁ ଚାମଚରେ କେମିତି ବାହାର କରିଦେଲି। ଏସବୁ ତା ଛେଲା ବାହାରିଗଲା। ବେଲ ବାହାର କରି ତା ଦେହରେ ପାଣି ଗ୍ଲାସ୍ ଦେଇଦେଲି। ଏବେ ତାକୁ ମୁଁ ଚକୁଡ଼ିକି ସେ ବେଲର ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବି। ଏମିତି ଭଲକି ଚକୁଡ଼ି ଦେଲେ ତା ମଞ୍ଜି ଯେଉଁ ଥିବ, ତା ମଞ୍ଜି ବି ବାହାରିଯିବ। ଖରା ଦିନରେ ସାଙ୍ଗମାନେ ଟିକେ ଅଧିକା ପାଣି ପିଅନ୍ତୁ। ବେଶୀ ଖରାରେ ବାହାରକୁ ଯିବା ଆସିବା କରନ୍ତୁନି। ସକାଳ 9ଟା ଭିତରେ କାମ ଛିଣ୍ଡେଇ ଦିଅନ୍ତୁ। ଯେମିତି ଖରା ହେଉଛି, ଅଂଶୁଘାତ ହେଇଯିବ। ସାଙ୍ଗମାନେ, ଟିକେ ତା ଦେହରେ ଚିନି ପକାଇ ଦେଇକି ମୁଁ ଏବେ ଗୋଳେଇ ଦେବି ପଣାଟା। ମଞ୍ଜି ବାହାରିଗଲା ପଣାରୁ। ଆ ଦେହରେ କିଛି ପକେଇବିନି, ଖାଲି ଚିନି ପକେଇକି ପିଇବା, ବହୁତ ବଢ଼ିଆ ଲାଗିବ ଖରାରେ। ମୋତେ ତ ବେଲପଣା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ପଣା କଲା ଭିତରେ ଆମର ଏପଟେ ଚିକେନର ମସଲାଟା ଯେଉଁ 10 ମିନିଟ୍ ଆମେ କଷିବାକୁ ଦେଇଥିଲି, ଦେଖନ୍ତୁ କେତେ କେତେ ସୁନ୍ଦର ତେଲ ବି ଉପରକୁ ଭାସିଲାଣି। ଆମେ ଏବେ କ'ଣ କରିବା? ମୁଁ ଏ ଚିକେନକୁ ଧୋଇକି, ଆଳୁକୁ ଧୋଇକି, ମୁଁ କଞ୍ଚା ଆଳୁ ତ ସବୁବେଳେ ଚିକେନରେ ପକାଏ। ଆଉ ଏବେ ଦେଖନ୍ତୁ, ଚିକେନ ଧୋଇ ଦେଇଛି। ଚିକେନ ଆଳୁକୁ ଆମେ ପକେଇକି ପୁଣି ଆମେ 20 ମିନିଟ୍ କଷିବା। କଷି କଷି ଆମେ ସେଇଥିରେ ଚିକେନକୁ ସିଝେଇବା। ସେଇ ମସଲା କଷାରେ ହିଁ ଚିକେନ ଆମର କଷି ସିଝିବ। ଏବେ ଆମେ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ଆଳୁ ଆଉ ଚିକେନକୁ ପୁରା ମସଲାରେ ପୁରା ମିକ୍ସ କରିଦେଲି। ଆକୁ ଆମେ ମାନେ 5 ମିନିଟକୁ 5 ମିନିଟ୍ ଖୋଲିକିନା ଆମେ ଆକୁ ଏବେ କଷିବା। ଏବେ ମୁଁ ଘୋଡ଼େଇ ଦେବି, ଜଷ୍ଟ ଟିକେ ପାଣି ଦେବି। ଜାଳ ବି କମେଇ ଦେଇଛି। ଦେଖନ୍ତୁ, ଗ୍ୟାସରେ ଜାଳ ବି କମ୍ ଅଛି। ଜଷ୍ଟ ଟିକେ ପାଣି ଦେଇକି, ଠୋପେ ପାଣି ଦେଇକି ତାକୁ ମୁଁ ଏବେ ଘୋଡ଼େଇ ଦେବି। ଘୋଡ଼େଇ ଦେଲି। ତାପରେ ଆମେ କ'ଣ କରିବା ନା ସାଙ୍ଗମାନେ, ଏପଟେ ଦେଖନ୍ତୁ, ପଣା ବି ଚିନି ବହୁତ ଚିନି ଆ ଭିତରେ ମେଲ୍ଟ ହେଇଗଲାଣି। ଆମେ ଏବେ ପଣା ପିଇବା।
ରୁମ୍କୁ ପଳେଇ ଆସିଲି ଟିକେ ପଣା ପିଇବାକୁ। ଦେଖନ୍ତୁ ପଣା। ଆଉ ଏପଟେ ବି ଟିଭି ବି ଲଗେଇ ଦେଇଛି, ଟିକେ ଟିଭି ଦେଖିବି, ଫ୍ୟାନ୍ ଟିକେ ଖାଇବି ଆଉ ପଣା ବି ଟିକେ ପିଇବି। ତାପରେ ଆମେ ମୋ ଚିକେନ୍ ପାଖକୁ ଯିବା। ରୋଷେଇ ଘରେ ବହୁତ ଗରମ ହେଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ମୋ ଦେହରୁ ଝାଳ ବୋହୁଛି। ଆଉ ଏବେ ସିରିଏଲ୍ ଦେଉଛି, ଦେଖନ୍ତୁ।
ସହିତ ଖେଳ ଖେଳିବାକୁ ମୁଁ ଏଠିକି ଆସିଗଲି।
ସେଥିପାଇଁ ଟିକେ ସିରିଏଲ୍ ଦେଖିବାକୁ ବି ଆସିଲି।
ଏଇ ସିନ୍ଦୁର ହଉଛି ମୋ ପାଇଁ ଏବେ ଗୋଟେ
ଆଉ ଟିକେ ପଣା ପିଇବି। ତାପରେ ଆମେ ଚିକେନ୍ ତରକାରୀଟା କେମିତି କରିବା ସାଙ୍ଗମାନେ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ଆମର ଗାଉଁଲି ରୋଷେଇ, କମ୍ ତେଲ, କମ୍ ମସଲା, କମ୍ ମାନେ ଲଙ୍କା ଗୁଣ୍ଡରେ ଆମ ତରକାରୀର ରଙ୍ଗ କିପରି ଆସିଛି। ଆମେ ଏବେ 5 ମିନିଟ୍ 5 ମିନିଟ୍ କଷିଲା ଭିତରେ ଦେଖନ୍ତୁ, ମୁଁ ଏବେ ଆସିଲି, ପୁଣି 5 ମିନିଟ୍ ଆସିଲି, ତାକୁ ପୁଣି ମିକ୍ସ କରିଦେବି। ଆମେ ଏବେ କଷିବା ଯେମିତି ତା ଭିତରେ ଆଳୁ ବି ସିଝିଯିବ, ପ୍ଲସ୍ ଚିକେନ୍ ବି ସିଝିଯିବ। ବାସ୍ନା ବି ବହୁତ ଭଲ ଆସୁଛି। ଆଳୁ ବି ସିଝି ଆସିଲାଣି, ଆଉ ଟିକେ ସିଝିବ, ଭଲକି ସିଝେଇବା। ଚିକେନର କଲର୍ ଦେଖନ୍ତୁ। ଖାଲି କ'ଣ ତେଲ ମସଲା ଅଧିକା ଦେଇଥିଲେ ମାଂସ ଭଲ ଲାଗିବ ନା, ସେ କଥା ନୁହଁ। ଯେତିକି ମସଲା ଦେବା କଥା ସେତିକି ଦିଅନ୍ତୁ। ଖରା ଦିନ, ବହୁତ ମସଲା ଖାଇଲେ ବି ଗ୍ୟାଷ୍ଟ୍ରିକ୍ ହେବ। ଏବେ ବି ତ ଡକ୍ଟର କହୁଛନ୍ତି ତେଲ ମସଲା କମ୍ ଖାଇବାକୁ। ସେଥିପାଇଁ ଦେଖନ୍ତୁ, ମୁଁ ତ ସବୁ ମସଲା ଦେଖେଇକି ବି ଆପଣମାନଙ୍କୁ ପକେଇଛି, ବହୁତ କମ୍ କମ୍ ପକେଇଛି। ଦେଖନ୍ତୁ, ମୋର ତ ଚିକେନଟା ତ ବହୁତ ବଢ଼ିଆ କଲର୍ ଆସିଛି, ଆପଣମାନଙ୍କର କାହିଁ ଆସିବନି? ଆପଣମାନେ ବି ସେମିତି କମ୍ ତେଲ, କମ୍ ମସଲା ପକେଇକି ତରକାରୀ କରନ୍ତୁ। ଏବେ ଆମେ ପୁଣି ୟାକୁ ଆମେ ମିକ୍ସ କରିକି ଘୋଡ଼େଇ ଦେବା ପୁଣି 20 ମିନିଟ୍। 20 ମିନିଟ୍ ତ ଆମର ହେଇନି, 10 ମିନିଟ୍ ହେଇଛି। ଆହୁରି 15 ମିନିଟ୍ ୟାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ତରକାରୀ ସେପଟେ ବସିଛି, ମୁଁ ଏପଟେ ଫ୍ୟାନ୍ରେ ଆସିକି ରୁମ୍ରେ ଆମର ଗୋଟା ମସଲା ଯେଉଁଟା ଗରମ ମସଲା, ଡାଲଚିନି, ଅଳେଇଚ, ଗୁଜୁରାତି, ତାକୁ ମୁଁ ଏଇ ଭଲକି
ଭୁଲ ମେଡିସିନ ଦେଇ
ଛେଚିକିନା ହେଇ ଛେଚୁଛି, ଯେଉଁଟା ଆମ ତରକାରୀ ବନ୍ଦ ହେଲା ବେଳେ ଆମେ ସେ ତରକାରୀ ପକେଇବା।
ଆମେ ଏବେ ତରକାରୀ ଦେଖୁଛନ୍ତି ତ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, କେମିତି ପୁରା ମୁଁ କମ୍ ଜାଳରେ ବି କରୁଛି ସାଙ୍ଗମାନେ। ଆମେ ଏବେ ତରକାରୀ କଲର୍ ବି ଭଲ ଆସିଛି। ଆମେ ଏବେ ଯେଉଁ ମସଲା, ଯେଉଁ ଗୋଟା ମସଲା ଆମେ ବାଟିଥିଲେ, ଡାଲଚିନି, ଅଳେଇଚ, ଗୁଜୁରାତି, ମୁଁ ଗୋଟେ 5 ଟଙ୍କିଆ ପ୍ୟାକେଟ୍ ପୁରା ଆଣିଛି, ତାକୁ ଆମେ ଏବେ ପକାଇଦେବା ତା ଦେହରେ। ଆକୁ ଆମେ ତରକାରୀ ଆଉ 5 ମିନିଟ୍ ଲାଗିବ ହେବାକୁ, ସେଥିପାଇଁ ମୁଁ ମସଲା 5 ମିନିଟ୍ ଆଗରୁ ପକାଇଦେଲି। ଆମେ ଏବେ ପୁଣି ଆକୁ ଘୋଡ଼େଇ ଦେବା 5 ମିନିଟ୍।
ସାଙ୍ଗମାନେ, ଦେଖିଲେ ତ ମୋ ତରକାରୀ ଏବେ ହେଇଗଲା। ଆଜି ଆମର ଖରାରେ ଆମର ମାନେ ଖରା ଦିନ ବୋଲି ଆମର ଏବେ ପଖାଳ ହେଉଛି। ଆଜି ଯେହେତୁ ଚିକେନ୍ ହେଇଛି, ଆଉ ପଖାଳ ହେବନି, ମୁଁ ରୁଟି କରିବି। ଆଉ ସେଥିପାଇଁ ସାଙ୍ଗମାନେ ଦେଖିଲେ ଦୁଃଖନଙ୍କ ଜନ୍ମଦିନରେ ମୁଁ କେମିତି ଚିକେନ୍ କଲି, କମ୍ ତେଲ କମ୍ ମସଲାରେ ପକାଇ କରିଛି, ଲାଷ୍ଟକୁ ଗୋଟା ମସଲା ଦେଇଛି। ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ ଆମକୁ ଟିକେ ଇଏ କରନ୍ତୁ। କେତେ ସବସ୍କ୍ରାଇବ୍ ଭାଇମାନେ ମୋର ଅଛନ୍ତି, ଆପଣମାନଙ୍କୁ ଦୟାକରି କହୁଛି ଯେ ଆମ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଟିକେ ଆଗକୁ ବଢ଼ାନ୍ତୁ। ଗରିବ ଝିଅଟେ ଆପଣମାନଙ୍କ ପାଇଁ ଭଲରେ ମାନେ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମେ ଏତେ ଗରମରେ ଆଉ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛୁ। ଆମେ ତ ବଡ଼ ୟୁଟ୍ୟୁବର ହେଇପାରିବୁନୁ, ଯାହା ବି ହେଲେ ଆପଣମାନଙ୍କ ଆଶୀର୍ବାଦରୁ ଟିକେ ଆମକୁ ମାନେ ଆଗକୁ ବଢ଼ାନ୍ତୁ। ଆଉ ଏତିକି କହି ସାଙ୍ଗମାନେ ମୁଁ ରହିଲି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।